ଦେଶରେ ଚତୁର୍ଥ କରୋନା ମୃତ୍ୟୁ, ପ୍ରାଣ ହରାଇଲେ ପଞ୍ଜାବର 76 ବର୍ଷୀୟ ବୃଦ୍ଧ। ସେପଟେ ଭାବ ବିନୋଦିଆଙ୍କ ସହ ଆଉ ଲାଗିପାରିବନି ଭାବ। ଏପ୍ରିଲ 1 ଯାଏ କାଳିଆ ଦର୍ଶନ ବନ୍ଦ, ଚାଲିବ ନୀତିକାନ୍ତି, ସେବା କରିବେ ସେବାୟତ। ଦିନେ ପରେ ସ୍ଥଗିତ ରହିଲା ମାଟ୍ରିକ ମୂଲ୍ୟାୟନ। 31 ଯାଏ ଅଟକିଲା ଯୁକ୍ତ 2, ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା। ସେପଟେ ଲୋକସଭା ଭବନରେ କଟକଣା, ଅସୁସ୍ଥତା ଅନୁଭବ କଲେ କର୍ମଚାରୀ ନେଇପାରିବେ 14 ଦିନିଆ କ୍ୱାରେଣ୍ଟାଇନ୍ ଲିଭ୍। ସଂକ୍ରମଣ ସମୟରେ ସମ୍ବେଦନଶୀଳ କାହାଣୀ। ଫିଲିପାଇନ୍ସରେ ଫସି ରହିଛନ୍ତି 9 ଓଡ଼ିଆ ଡାକ୍ତରୀ ଛାତ୍ର। ଉଡୁନି ବିମାନ, ବଢ଼ିଲା ଅନିଶ୍ଚିତତା। ସେପଟେ ହନିମୁନ୍ କରିବାକୁ ଯାଇ ମାଲେସିଆରୁ ଫେରି ପାରୁନାହାନ୍ତି ନବରଙ୍ଗପୁରର ଦମ୍ପତି। ରାତି ପାହିଲେ ଫାଶୀ। ଆସନ୍ତାକାଲି ଭୋର 5:30ରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ସୈତାନ। 7 ବର୍ଷ ପରେ ନ୍ୟାୟର ଦ୍ୱାରଦେଶରେ ନିର୍ଭୟା, ମୃତ୍ୟୁଦଣ୍ଡ ପାଇଁ ତୟାର ତିହାର ଜେଲ୍। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ। ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀମନ୍ଦିରର ଜମାରାଶି। ଇ ଟ୍ରାନ୍ସଫରରେ ଏସ୍ବିଆଇରେ ହେଲା ଡିପୋଜିଟ୍। ପ୍ରଥମ ଦଫାରେ ଫେରିଲା 397 କୋଟି। ମାର୍ଚ୍ଚ 30 ପରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଆସନ୍ତାକାଲି କମଲନାଥଙ୍କ ଭାଗ୍ୟ ପରୀକ୍ଷା। ଅପରାହ୍ନ 5ଟା ଭିତରେ ଫ୍ଲୋର ଟେଷ୍ଟ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିଧାନସଭା ଆସିବାକୁ ବିଦ୍ରୋହୀ ବିଧାୟକଙ୍କ ଉପରେ ନାହିଁ କୌଣସି ଚାପ। ଦ୍ୱନ୍ଦ୍ୱରେ ଦିଗ୍ବିଜୟଙ୍କୁ। ସମ୍ପର୍କର ଦୁଇଟି କାହାଣୀ, କେଉଁଠି ସ୍ୱାମୀ ସତ୍ୟବାନ ତ କେଉଁଠି ଶୈତାନ। ସାଲେପୁରରେ ସ୍ତ୍ରୀକୁ ଗଛରେ ବାନ୍ଧି ଦରମରା କଲା ସ୍ୱାମୀ। ଗଞ୍ଜାମରେ ପକ୍ଷାଘାତ ପୀଡ଼ିତ ସ୍ତ୍ରୀର ସେବା କରି ସ୍ୱାମୀ ଦେଲେ ନୂଆ ଜୀବନ।